ଇଏ ହେଲା ଦୁନିଆ। ଦୁନିଆରେ ସବୁଠୁ ବଡ଼ ଭଲ ପାଇବା କ'ଣ ଜାଣିଛ? ଦୋସ୍ତି। ଏ ଦୁନିଆରେ ଦୋସ୍ତିର ସମ୍ପର୍କ ଏକ ନିଆରା। ସୁଖରେ ଦୁଃଖରେ ସବୁବେଳେ ସାଥିରେ ଥାଏ ଆଉ ବିପଦ ବେଳେ ସବୁବେଳେ ପାଖରେ ଥାଏ। ଚାଲନ୍ତୁ ଆଜି ଦେଖିବା ଦୋସ୍ତିର ସମ୍ପର୍କ କେତେ ନିବିଡ଼ ଆଉ ଜଣେ ଗରିବ ମଣିଷର ସଚୋଟ ପଣିଆ କେତେ ସଚୋଟ।
ଏ ଛୋଟ, ସେ ବେଞ୍ଚଟା ସଫା କରିଦେଲୁ ଛୋଟ।
ଆରେ ସାଙ୍ଗ, ତୋର ବହୁତ ଦିନ ପରେ ଦେଖା ମିଳିଲା ରେ। ଆଚ୍ଛା ହଉ ହଉ, ମୁଁ ଟିକେ ହାତଟା ଧୋଇ ହେଇକି ଆସେ ହେଲା। ଆଉ ସାଙ୍ଗ, ବସିଛୁ? ଆରେ, ଏ ପର୍ସରୁ ପଇସା କୁଆଡ଼େ ଗଲା? ଏ ଛୋଟୁ, ଏଠିକି ଆସିଲୁ। ଆରେ, ମୋ ପର୍ସରୁ ପଇସା ତୁ ଚୋରେଇଛୁ ନା? ସତ କହ।
ନାଇଁ ସାର୍, ମୁଁ ନେଇନି।
ମୁଁ ଜାଣିଛି ତମ ଭଳିଆ ପିଲାମାନଙ୍କୁ। ପର୍ସରୁ ପଇସା ଚୋରି କହୁଛୁ କଣ ନା ମୁଁ ନେଇନି? ଦେଖିବ ନା।
ଛାଡ଼ ମୋ ସାଙ୍ଗ, ଏମାନଙ୍କ ଔକାତ ହେଲା ଏତିକି। ଏମାନେ କଣ ଜାଣିବେ? ଗରିବ ସଦାବେଳେ ଗରିବ।
ଠିକ କହିଲୁ ସାଙ୍ଗ। ଆରେ, ଏମାନେ କଣ ଜାଣିବେ?
ଚାଲ ମୋ ସାଙ୍ଗ, ଚାଲ ଯିବା।
ଆରେ ଛୋଟୁ, ତୁ ଦେଖିଲୁ ନା ତା ସାଙ୍ଗ ପଇସା ନେଲା ବେଳେ ତୁ କାହିଁକି କହିଲୁନୁ?
ସାର୍, କାହିଁକି ନା ମୁଁ ଚାହୁଁନି ଯେ ମୋ ପାଇଁ ତାଙ୍କ ଦୋସ୍ତି ଭାଙ୍ଗିଯାଉ।
ଦେଖିଲେ ତ ଆଜ୍ଞା, ଦୋସ୍ତିର ସମ୍ପର୍କ କାଳେ ଭାଙ୍ଗିଯିବ ବୋଲି ଏ ଛୋଟ ପିଲାଟି ସବୁ ଦୋଷ ନିଜ ମୁଣ୍ଡକୁ ବୋହି ନେଲା। ଏଇ ତ ଦୁନିଆ।
ସାର୍, ସାର୍, ଆପଣଙ୍କ ପର୍ସ।
ଆରେ, ତୁ ସେଇ ନା? ତୁ ମୋ ପର୍ସ କେମିତି ପାଇଲୁ?
ସାର୍, ରାସ୍ତାରୁ ପାଇଲି।
ଆରେ ଦେଲୁ, ଆରଥର ଭଳିଆ ପଇସା କିଛି ଖାଇଦେନୁ ତ?
ସାର୍, ଆମେ ଗରିବ ହେଇପାରୁ, ହେଲେ ଚୋର ନୁହଁ।
ଆମେ ଜାଣିଛୁ ତମେ ଚୋର ନୁହଁ।
ଦୋସ୍ତିର ମାନେ ଛଳନା ନୁହଁ, ବିଶ୍ୱାସ ଭରସା। ଆଉ ସେ ବିଶ୍ୱାସ ଭରସା ହେଲା ଦୋସ୍ତି। ଆସୁଛି ସାର୍। କିଛି ବୁଝିପାରିଲ ତ?